ଜିଲ୍ଲା ପଦ୍ମପୁର ପାଖ ଗୁଡ଼ିଆବନ୍ଧସ୍ଥିତ ବସନ୍ତ ଦେବୀ ବିଦ୍ୟାପୀଠରେ ଗତ ଗୁରୁ ଦିବସ ଦିନ ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀ ଗୁରୁପୂଜନ ପାଇଁ ଫୁଲଚନ୍ଦନ ଧରି ଅପେକ୍ଷା କରୁଥିବା ସମୟରେ ଶିକ୍ଷକମାନେ ସାମାନ୍ୟ କଥାକୁ ନେଇ ଗଣ୍ଡଗୋଳ ଓ ଅସଭ୍ୟ ଭାଷାରେ ଗାଳିଗୁଲଜ ହେବା ଭଳି ଘଟଣାରେ ଶିକ୍ଷକ ଜଣେ କୌଣସି କାରଣବଶତଃ ସଂଜ୍ଞାହୀନ ହୋଇପଡ଼ିଥିବାରୁ ପଦ୍ମପୁର ମେଡିକାଲରେ ଭର୍ତ୍ତି ହେବା ଭଳି ଏକ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ମୁଁ ସେକେଣ୍ଡ ଅଫିସରଙ୍କ ସହିତ କଥାବାର୍ତ୍ତା କଲି। ସେ କହିଲେ ମୁଁ କାର୍ଯ୍ୟ ବ୍ୟସ୍ତ ଅଛି, ତ କାହାକୁ ଜଣକୁ ପଠେଇବି ବୋଲି କହିଲେ ସେ, କିନ୍ତୁ କୌଣସି କାରଣବଶତଃ କେହି ଆସିନାହାନ୍ତି ଏଯାଏଁ। ଆଉ ଶିକ୍ଷା ବିଭାଗର ବିଓଙ୍କୁ କଣ୍ଟାକ୍ଟ କଲି, ଲାଗିଲାନି। CRC ଆମ କ୍ଲଷ୍ଟରରେ ଆସିଲେ, ତାଙ୍କୁ ଅବଗତ କଲି, ସେ ମଧ୍ୟ ଆସି ନିଜେ ମଧ୍ୟ ଉପଲବ୍ଧ ଦେଖି ଯାଇଛନ୍ତି।
ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆପଣ ଅଛନ୍ତି, କେଉଁ ଡକ୍ଟର ଦେଖୁଛନ୍ତି ସାର୍ ଏବେ?
ଡକ୍ଟର ପ୍ରଦୀପ ଦାସ। ପ୍ରତୀକ ଦାସ।
ପେସେଣ୍ଟ ଆସିଥିଲେ ଏଠିକାର ହେଡ଼ମାଷ୍ଟର ପ୍ରସନ୍ନ କୁମାର ଶତପଥୀ ବୋଲି। ତାଙ୍କ କମ୍ପ୍ଲେନ୍ ଥିଲା ନର୍ମାଲ ୱିକନେସ୍ ବୋଲି, ଆଉ ଟିକେ ଅନକନସିୟସ୍ ଅବସ୍ଥାରେ ବି ଥିଲେ। ଆଉ ତାଙ୍କୁ ଯେଉଁମାନେ ଆଣିଥିଲେ ସେମାନେ କହିଲେ ଯେ ସେ ଡାଇବେଟିକ୍ ପେସେଣ୍ଟ ବୋଲି ଆମକୁ ମାନେ କହି ଜଣେଇଲେ। ଆଉ ପ୍ରାୟ କିଛି ସେମିତି ତାଙ୍କୁ ଆମେ ଯେତେ ଟ୍ରିଟମେଣ୍ଟ ଭିତରେ କିଛି ତାଙ୍କର ମାନେ ପ୍ରାୟ ଷ୍ଟେବୁଲ୍ ଥିଲେ, କିଛି ପ୍ରକାର ମାନେ ଅନଷ୍ଟେବୁଲ୍ ମୋତେ ଲାଗିଲେନି। ନର୍ମାଲ ଆମେ ତାର ଟ୍ରିଟମେଣ୍ଟ କଲୁ।
ସାର୍, ଆମ ପାଖରେ ଖବର ଅଛି କୌଣସି ଗୋଟେ ଗଣ୍ଡଗୋଳକୁ ନେଇକି ଶିକ୍ଷକ ଶିକ୍ଷକ ଭିତରେ ପଦ୍ମପୁର ମେଡ଼ିକାଲରେ ଆସିକି ସେମାନେ ଚିକିତ୍ସା କରୁଛନ୍ତି ବୋଲି, ତା ଉପରେ ଆପଣଙ୍କ ମତାମତ କ'ଣ ସାର୍?
ଦେଖନ୍ତୁ, ସେଇଟା ତ ଆମେ ଜାଣିନୁ। ତାଙ୍କ ସାଙ୍ଗରେ ଯେଉଁମାନେ ଆଣିଥିଲେ ସେମାନେ ତାଙ୍କ ମାନେ ଦେହରେ ତ ସେମିତି କିଛି ଖଣ୍ଡିଆ ଖବର ନଥିଲା ଆଉ ଏକ୍ସଟର୍ନାଲ ଇଞ୍ଜୁରି କିଛି ନଥିଲା। ନର୍ମାଲି ଆମକୁ ମାନେ ଯାହା ତାଙ୍କୁ ଯେଉଁମାନେ ଆଣିଥିଲେ ସେମାନେ ହିଷ୍ଟ୍ରି ମାନେ ଯେଉଁମାନେ କହିଲେ ଯେ ତାଙ୍କର ଡାଇବେଟିସ୍ ପେସେଣ୍ଟ, ସେ ଆଗରୁ ଆଜି ମେଡ଼ିସିନ ଖାଇନାହାନ୍ତି, ତ ୱିକନେସ୍ ଫିଲ୍ କରୁଛି, ସେଥିପାଇଁ ଆମେ ସେଇ ଅନୁଯାୟୀ ଯାହା ଟ୍ରିଟମେଣ୍ଟ କଲୁ।
ବର୍ତ୍ତମାନ ସେ
ପଦ୍ମପୁରରୁ ପ୍ରଭାତ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବର୍ତ୍ତମାନ ତ ମୁଁ ଜାଣିନି, 2ଟାକୁ ମୋ ଡ୍ୟୁଟି ଚେଞ୍ଜ ହେଲା, ତାପରେ ମୁଁ ଜାଣି ନେକ୍ସଟ ଡକ୍ଟରକୁ ଆପଣ।